ଆର୍ ସେମାନେ କେନ୍ତା ସଙ୍ଗୀତରେ ଗୀତ ସଜେଇଛନ୍, ଆର୍ ତାଙ୍କୁ ପ୍ରଣାମ କୋଟି ପ୍ରଣାମ। ଆର୍ ସେ ଭାଇ ବି ଆସିଛନ୍। ଏ ଭଜ ଗୁରୁ ଚରଣ ଦଣ୍ଡବତ। ଏଟା ଭଜ ଭାଇ ଲେଖା ତ। ତୁଇ ମୋର ଜୀବନ। ବାବୁରେ, ମା ନାଇଁ ଶୁନଲେ ଗୋ।
ନାଇଁ ଶୁନଲେ। ଆହା। ମା ନାଇଁ ଶୁନ। ଦେଖୁଛୁ ପରେ ପିଲା।
ହଁ, ହଁ। ବୋଲେ ଆସୁଛନ୍ତି କି ନାଇଁ? ବାବୁରେ, କେନ୍ତା ଅଛି? କେନ୍ତା? କାହେଁ ଲାଗି ନାଇଁ ଶୁଣ ଜାନଛୁ? ଜଞ୍ଜାଳ ଜାଳ ରୂପଣଂ କାଳ ରୂପଣଂ ଧୀବରା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ବାବୁରେ, ଏ ଜଞ୍ଜାଲ ଜାଲ ଗୁଟେ ମହା ମୁସ୍କିଲ ହେ। ଏ ଜଞ୍ଜାଲ ଥି ପଡ଼ିକିରି ମୁଣ୍ଡ ଟୁପୁ ଟୁପୁ ହଉଛେ। ସବୁବେଲେ ମୋରଟା ମୋରଟା ବୋଲୁଛେ। ଆର୍ ଅହଙ୍କାର ଦୁନିଆ ଅଛି ସଦା ସର୍ବଦା ସେ ଘାଣ୍ଟି ହେଇ ରହୁଛେ ବାବୁ। ତେଣୁ ଯଦି ମାୟା ସଂସାରରୁ ତରବାକେ ହେଲେ ଏଭଳି ହରି ନାମକେ ଆଶ୍ରୟ କରବାକେ ପଡ଼ବା। ତେଣୁକରି ବାବୁରେ, ନାମ ବ୍ରହ୍ମ ରାମ ବ୍ରହ୍ମ ରାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନା ମନରେ ନାହିଁ ପ୍ରତିକାର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁରେ, ନବଖଣ୍ଡ ମେଦିନୀର ପୁଣ୍ୟଭୂମି ଭାରତ ବର୍ଷ ସର୍ବୋତ୍ତମ ଅଟେ। ଯୁଗ ଯୁଗ ଧରି କରି ଅବତାର ମାନ ଆବଶ୍ୟକ ତଳେ ଅବତୀର୍ଣ୍ଣ ହୋଇ ସୁକର୍ତ୍ତବ୍ୟ ପାଳନା ପୂର୍ବକ ପୁଣ୍ୟରୂପେ ପର୍ଯ୍ୟାବର୍ତ୍ତନ କରିଛନ୍ତି ବାବୁ। ଆଉ ଯେତେବେଳେ ଅଧର୍ମ ବିନାଶ ଆର୍ ସତ୍ୟ ଧର୍ମ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆବଶ୍ୟକ ତଳେ ଅବତୀର୍ଣ୍ଣ ହୋଇଛନ୍ତି ଭଗବାନ, ତନ୍ମଧ୍ୟରୁ ଦ୍ୱାପର ଯୁଗରେ ସୁବାହୁ ଦ୍ୱାପରେ କୃଷ୍ଣଚନ୍ଦ୍ର ଭଗବାନ ରାଧାଙ୍କର ସହିତ ଯୋଉ ବାଲ୍ୟ ଲୀଳା କରିଛନ୍, ତାଙ୍କୁ ବି ଅନ୍ୱେଷଣ କରି ଭକ୍ତ କବି ଜଗନ୍ନାଥ ଦାସ ଲେଖିଲେ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେନ୍ଥେ ପାଇବ ପୟର।
ଆଚ୍ଛା, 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 ଆଚ୍ଛା।
ବାବୁରେ, ବିନା ଭକ୍ତିରେ ପ୍ରାପ୍ତ ନୁହେଁ ସଦା ଜ୍ଞାନ। ତେଣୁ ବାବୁରେ, ଏଇ ସଂସାର ତରିବାକେ ହେଲେ କେନ୍ତା କର୍ମା?
କେନ୍ତା?
ଯେତେ କହେଲା ଦେଶୁ ପାଶିରି ରେ, ଏ ମାୟା ଜାଲେ ପଡ଼ି କରି। ବାବୁରେ, ତେଣୁକରି ମଣିଷ ଯେ ଲୁକି ଲୁକି ଗୋଟେ ଗୋଟେ କାମ କରୁଛେ, ଜଣା ନାଇଁ ପଡ଼ବା ବୋଲି।
ହଁ, ଜଣା ନାଇଁ ପଡ଼ବା ବୋଲି। ସିଓର ଧରା ପଡ଼ବା।
ହେଟା କାଁ ହେଇଛେ ଭାଇ ବୋ? ତଲି ବଟା ଖସୁଛେ ଆର୍ ଉପରି ବଟା ହସୁଛେ। ଆର୍ ର ରେ ଉପରି ବଟା ତୋର ଦିନ କାଲ ବି ଆସୁଛେ ବଏଲା। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖିବେ ଲୋକେ। ବାବୁରେ, ଯେତେବେଳେ ବୟସ ସୀମା ତମର ଧୀରେ ଧୀରେ ଗଡ଼ି ଆସବା, ଏ ଦିନେ ବସି ଭାବୁଥିବୁ ଖଟେ, ଦିନେ ବସି ଭାବୁଥିବୁ ଖଟେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖିବେ ଲୋକେ। ଆରେ ବୁଢ଼ା ମନ ହେ ସୁନ୍ଦର ଧନ, ହେ ସୁନ୍ଦର ଧନ, ହେ ସୁନ୍ଦର ଧନ। ତାପରେ କାଣା ଅଛି ବାବୁରେ? ଯାହା ତ କରୁଛୁ ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ବାବୁ, କାଁ ହେଲା ଜାଣିଛୁ? ଦସ୍ୟୁ ରତ୍ନାକର ଯେତେବେଳେ ଡକାୟତ କାମ କରେ, ଦିନେ ନାରଦ ଆସି ପଚରାଲେ, ବାବୁରେ, ତୁଇ ଯେନ୍ ଇ ଡକାୟତ କାମ କରୁଛୁ, ଯେ ପାପର ଭାଗଟା ତମର ଘରର ଲୋକ କିଏ କିଏ ନେବେ କାଁ ଟିକେ ପଚରେଇ କରି ଆଇବୁ ଯା ତ, ଏତେ ତ ପରିଶ୍ରମ କରୁଛୁ ବୋଇଲେ। ଯେତେବେଳେ ପଚରେଇ ଆସିଲେ ଘରକେ, ତ ସଭିଏଁ ସେ ଜାଗାରେ କହିଲେ ଯେ ଆମେ କାଁ ଚୁରେଇଛୁ କି, ଆମେ କାଁ ଡକାୟତ କରୁଛୁ, କାହାର ପୁଅ ମାରୁଛୁ ଯେ ଆମକୁ ପାପ ଲାଗବା? ନାଇଁ ହେଇପାରେ ବୋଇଲେ।
ନାଇଁ ଲାଗବା।
ସେ ପୁରା ତାହାକୁ ପାଳନ ପୋଷିଛି, ଚୋରି କରି, ଡକାୟତ କରି ସେ ତାର ପରିବାରକେ ପୋଷଣ କରୁଥିଲା। ତେଣୁକରି ଏ ଦୋଷ ନାଇଁ ଦେବୁ ଆର୍ କାହାକେ, ଏ ଦୋଷ ନାଇଁ ଦେବୁ ଆର୍ କାହାକେ, ଦିନେ ଦେଖିବେ ଲୋକେ। ଏ ଯାହା କରୁଛୁ ଲେଖା ହେଉଛେ, ଏ ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖିବେ ଲୋକେ।
ଯାହା କରୁଛୁ ଲେଖା ହଉଛେ ଦିନେ ଦେଖିବେ ଲୋକେ।
ହଁ।
ଯଦି ଲୁକି ଲୁକି ଯେନ୍ କାମ କରାଯାଉଛି, ନିଶ୍ଚିନ୍ତ ଭାବରେ ବାବୁରେ ସେଟା
ଦିନେ ନାଇଁ ଦିନେ ଭୟ ପଡବା।
ଆହା, ଇଏ ଲୁକିକିରି କାମ କରିଥିଲା କିଏ ଜାଣିଛୁ?
କିଏ?
ବାଲି ରଜାକେ ପ୍ରଭୁ ରାମଚନ୍ଦ୍ର ଲୁକିକିରି ଗଛ ବାହାରେ ମାରିଥିଲେ।
ହଁ।
ହେଲେ ତାର ପ୍ରତିଫଳ କେନ୍ ଦିନ ହେଲା?
କେନ୍ ଦିନ?
ଲୁକି ଲୁକି ରାମ ମାରିଥିଲେ ବୋଲି କିଷ୍କିନ୍ଧାର ବାଲି ରଜାକେ ରେ ମନ, କିଷ୍କିନ୍ଧା ବାଲି ରଜାକେ। ଲୁକି ଲୁକି ରାମ ମାରିଥିଲେ ବୋଲି କିଷ୍କିନ୍ଧାର ବାଲି ରଜାକେ ରେ ମନ, କିଷ୍କିନ୍ଧାର ବାଲି ରଜାକେ। ସେଥି ଲାଗି ବୋଲି ସୁମନ୍ତ ଶବର ମାଇଲା କଳାକାରକେ ରେ ଦେଖ, ମାଇଲା କଳାକାରକେ। ଜିତିଲେ ପାଇ ବୁଣିଥିଲେ ଦାଇ, ବୁଣିଥିଲେ ଦାଇ, ବୁଣିଥିଲେ ଦାଇ। ଜିତିଲେ ପାଇ ବୁଣିଥିଲେ ଦାଇ, ବୁଣିଥିଲେ ଦାଇ, ବୁଣିଥିଲେ ଦାଇ। ବାବୁରେ, ଜିଥିଲେ ଦେଇଥିଲେ ପାଇ ଆର ବୁଣିଥିଲେ ଦାଇ। ଏ ସୁର କରୁଥା ସେ ଦ୍ରୌପଦୀକେ, ସୁର କରୁଥା ସେ ଦ୍ରୌପଦୀକେ, ଲୁକିନେ ଦେଖିବେ ଲୁକି। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖିବେ ଲୁକେ।
ଏନ୍ତା ସୁଟିଂ କରୁନ୍।
ଲୁକି ଲୁକି କିଷ୍କିନ୍ଧାର ବାଲି ରଜାକେ ମାରିଥିଲେ ବୋଲି।
ହଁ।
ତାର ପୁତ୍ର ଅଙ୍ଗଦ ରୂପରେ ଜନ୍ମ ହେଲା। ମାନେ ଅଙ୍ଗଦ ସେ ପିତୃ ଋଣ ସୁଝିଥିଲା କେନ୍ ଜାଗାରେ? ଶିଆଳି ଲତାରେ କୃଷ୍ଣ ଭଗବାନ ଦୋଳି ଦୋଲୁଥିଲେ। ସୁମନ୍ତ ନାମକ ଶବର ହେଇକରି ସେ ଶିଆଳି ଲତାରେ ସେ ପିତା ଋଣ ସେମାନେ ସୁଝିଥିଲେ।
ଆଚ୍ଛା।
ଭଗବାନ କହିଲେ, ମୁଇଁ ତ ଲୁକିକରି ମାରୁଛି, ମତେ କେହି ନାଇଁ ଜାନବାର ବୋଇଲେ। ସୋର କରୁଥା ସେ ଦ୍ରୌପଦୀକେ।
ହଁ।
ଦିନେ ଅଷ୍ଟପାଟ ବଂଶୀଙ୍କର ସହିତ କୃଷ୍ଣ ଭଗବାନଙ୍କର କଥୋପକଥନ ହେଲା। ଦିନେ ନାରଦ ପରୀକ୍ଷା କରାଲେ।
ଆଚ୍ଛା।
ଯେ ତମକୁ କିଏ ବେଶୀ ଭଲ ପାଏସି? ଭଗବାନ, ତୁଇ ଯଦି ଅଷ୍ଟପାଟ ବଂଶୀ ରଖିଛୁ, ତୋର ମଧ୍ୟରୁ କିଏ ତମକୁ ବେଶୀ ଭଲ ପାଏସି?
ହଁ।
ବେଲେର ହାତ କାଟି ଦେଲେ ଭଗବାନ। ଦେଖମା ବୋଇଲେ ସବେ ରଜା ଘର ଝିଅ ଆମେ ବେଲେର ନାଇରେ ଦେଖୁଛନ୍ ଭଗବାନ କରିବ ରକ୍ତ ବହି ପଡୁଛେ।
ଆଚ୍ଛା।
ବାବୁରେ ନା କାନି ଖଣ୍ଡେ ଚିରିକିରି ବାନ୍ଧିଥିଲେ ହେଇଥିଲା କି ନି? ଯେତେବେଳେ ସତ୍ୟଭାମାକୁ ପଚରାଗଲା, ମାଗୋ, ମୁଇଁ 20-30 ଲକ୍ଷ ଟଙ୍କାର ଶାଢୀଟେ ପିନ୍ଧିଛେ, ମୁଇଁ ଚିରିକିରି ଦେବି? ତାପରେ ରୁକ୍ମିଣୀକୁ ପଚରାଗଲା, ସେ ବି ହେନ୍ତା ବୋଇଲେ। ଜମ୍ବୁବତୀକୁ ପଚରାଗଲା, ସେ ବି ହେନ୍ତା ବୋଇଲେ।
ସେଇ ଗୋଟେ କଥା।
ସେ ସମୟରେ କାଁ ହେଇଥିଲା?
ହଁ।
ଦ୍ରୌପଦୀ ବାନ୍ଧି ଦେଇଥିଲେ, କାଟିକିରି ସେ କପଡ଼ାଟେ ତାଙ୍କର କାନିରୁ କାଟିକିରି ବାନ୍ଧି ଦେଇଥିଲେ ବୋଲିକିରି।
ଆଚ୍ଛା।
ସେ ଦ୍ୱାପର ଯୁଗରେ କୋଟି ବସ୍ତ୍ର ଭଗବାନ ଦେଇଥିଲେ ତାଙ୍କୁ। ତେଣୁକରି ଯଦି ଦେଇଥିବା ବୋଲେ ପାଇବା ବାବୁ ଶୁଣିଥିଲେ ସିଓର ପାଇବା।
ସିଓର।
ତେଣୁକରି ଏ ସ୍ୱର କରୁଥା ସେ ଦ୍ରୌପଦୀକେ, ସ୍ୱର କରୁଥା ସେ ଦ୍ରୌପଦୀକେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖିବେ ଲୋକେ। ତାପରେ କାଣା ଅଛି ବାବୁରେ? ଯେ আর ଗୋଟେ କଥା, ଦିନେ ଅନ୍ଧ ମାନେ ଦୁର୍ଯ୍ୟୋଧନର ବାପା କୃଷ୍ଣକୁ ପଚାରିଲେ, ମୋର ସାମ୍ନାରେ ମୋର 100 ପୁତ୍ର କାହିଁ ଲାଗି ମଲେ ପ୍ରଭୁ, ଏଇ କଥା ଟିକେ ମତେ କହ।
ଆଚ୍ଛା।
ମହାଭାରତର କଥା ବାବୁରେ।
ହଁ।
କେନ୍ତା ମାତ୍ରେ ଅଛି ଯେ ଗାନ୍ଧାରୀ ଦିନେ କାଁ କରିଛନ୍?
କେନ୍ତା ମାତ୍ରେ?
ସେ ଥିଲେ ସ୍ୱର୍ଗର ଗୋଟେ ଅପ୍ସରା କି ତାଙ୍କର
ହେ।
ବଡ଼ ହେଇଯାଇଛେ। ତାଙ୍କର ସେଇ ଫୁଲ ବନରେ ଗୋଟେ କଚ୍ଛପ 100ଟା ଅଣ୍ଡା ପାରିଥିଲା। ଇମାନେ କାଁ କରିଛନ୍, ଯେତେବେଳେ ପଳେଇ ଯାଇଛନ୍ ସଖୀମାନଙ୍କର ମେଳରେ ସେଇ ଫୁଲ ବନକେ, ଯେ ମାରିଦେଲେ, ଅଣ୍ଡାଟା ପିଚକି ଗଲା, ତାକୁ କେତେ ଖୁସି ଲାଗଲା। ହଁ, ଏମିତିକିରି ଗନି ଗନି 100ଟା ଅଣ୍ଡା ମାରିଦେଲେ। ବୋଇଲେ କେଛ ମା ସେ ଦେଖୁଛେ ଆର୍ କାନ୍ଦୁଛେ।
କାନ୍ଦୁଛେ।
ହଁ।
ହଁ।
ତାର କର୍ତ୍ତବ୍ୟ ନାଇଁ କହିବାର ଲାଗି ର ତ ଏନ୍ତା 100 ପୁଅ ମରବେ ବୋଲି ସେ ଅଭିଶାପ ଦେଲା, କାନ୍ଦୁଥିଲା। ତେଣୁକରି ବାବୁରେ, ଯୌବନ ଗରବ ଗାନ୍ଧାରୀ ମାଇଲା ଆର୍ କଚ୍ଛପର 100 ପିଲାକେ ରେ ବଡ଼, କଚ୍ଛପର 100 ପିଲାକେ। ବାବୁରେ, ଯୌବନ ଗରବ ଗାନ୍ଧାରୀ ଭଇଲା ଆର୍ କଚ୍ଛପର 100 ପିଲାକେ ବଡ଼, କଚ୍ଛପର 100 ପିଲାକେ। ଲାଗି ବଲେ 100 ପିଲା ମଲେ, ଦେଖ ସେ ମହାଭାରତୀ ବଡ଼, ଦେଖ ସେ ମହାଭାରତୀ। ବିପିନ ମଲୁଚେ ହେତା ବୁଦ୍ଧି ପଚେ, ହେତା ବୁଦ୍ଧି ପଚେ, ହେତା ବୁଦ୍ଧି ପଚେ। ଭାବଚେ ଇ ପଦ ପଦକେ, ଭାବଚେ ଇ ପଦ ପଦକେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛି, ଯାହା କରୁଛୁ ଲେଖା ହେଉଛି, ଦିନେ ଦେଖିବେ ଲୋକେ। ବାବୁରେ, ଏନ୍ତା କଥା। ତେଣୁକରି ଏହି ପାପ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ କେବଳ ହରି ନାମକେ ଭରସା କର। ତେଣୁ ଭଗବାନଙ୍କର ନାମ ଗାନ କରିକରି ଏ ଭବ ସଂସାର ତରିବାକୁ ଯିବା। ତରିବାକୁ ହେଲେ ବାବୁରେ, ରାମ ନାମ ଭଗବାନଙ୍କର ପଦ ଦରକାର। ଓହୋ, ଦିନେ ନନ୍ଦ ସୁତ ନନ୍ଦ ମନ୍ଦିରେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। କହିଲା ଅନଙ୍ଗ ନ ପାରେ ସହି, ଆର୍ କି ଉପାୟ ଏବେ କରିବି ବୋଇଲେ ମନେ ବିଚାରନ୍ତି ହରି। ଆର୍ କେ ହୋଇବ ସଖା ରାଧିକା ନାରାୟଣ।